ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ ଜାଣନ୍ତୁ। ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ସ, ସି, ସୁ, ସେ, ସୋ, ସା ମଧ୍ୟ ଦ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ଜାନୁଆରୀ ମାସ ଯେହେତୁ ସରିଯାଇଛି, ତେଣୁ ଜାନୁଆରୀ ମାସର ଦିଆଯାଇ ନାହିଁ। ଫେବୃଆରୀ ମାସର 3 ତାରିଖରୁ 5 ତାରିଖ ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ। 6ରୁ 7 କାର୍ଯ୍ୟ ବିଳମ୍ବ। 8ରୁ 14 ମନରେ ଦୃଢ଼ତା, ସୁଖ ସମୃଦ୍ଧି, ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ। 15ରୁ 17 ବ୍ୟୟ ବୃଦ୍ଧି। 18ରୁ 21 ପ୍ରସନ୍ନତା, ଧୈର୍ଯ୍ୟ ଶକ୍ତି ବୃଦ୍ଧି। 22ରୁ 24 ଅନିଷ୍ଟ। 25ରୁ 28 ଶୁଭ ଫଳ ମିଳିବ। ମାର୍ଚ୍ଚ ମାସ 1ରୁ 4 ଅର୍ଥପ୍ରାପ୍ତି, ପାରିବାରିକ ସୁଖ ଶାନ୍ତି, କାର୍ଯ୍ୟସିଦ୍ଧି। 5ରୁ 7 ସମସ୍ୟା। 8ରୁ 13 ଶାନ୍ତି ସନ୍ତୋଷ, ଗୃହେ ଶାନ୍ତି, କାର୍ଯ୍ୟରେ ସଫଳତା, ଉନ୍ନତି। 14ରୁ 16 ଉଦର ପୀଡ଼ା, ଚକ୍ଷୁ ସମସ୍ୟା। 17ରୁ 19 ମଧ୍ୟମ ଶୁଭ। 20ରୁ 21 ସର୍ବତ୍ର ଶୁଭ, ଆଶାନୁରୂପକ ଫଳ। 22ରୁ 24 ଦେହ ପୀଡ଼ା। 25ରୁ 31 ଆତ୍ମସନ୍ତୋଷ, ପାରିବାରିକ ସୁଖ ଶାନ୍ତି। ଅପ୍ରେଲ ମାସ ଏଇଟା 1ରୁ 3, 13 ହେଇଯାଇଛି, 1ରୁ 3 ହେବ। ଆୟ ବ୍ୟୟ ସମାନ, ଦାୟିତ୍ୱ ବହନ। 4ରୁ 10 କାର୍ଯ୍ୟସିଦ୍ଧି, ଧନପ୍ରାପ୍ତି, ସତ୍ଚିନ୍ତା। 11ରୁ 12 ଦେହ ପୀଡ଼ା। 13ରୁ 15 ଦ୍ୱନ୍ଦ୍ୱଭାବ। 16ରୁ 17 ବନ୍ଧୁ ଦର୍ଶନ, ସୁସମ୍ବାଦ। 18ରୁ 20 ଧନହାନି। 21ରୁ 24 ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ। 25ରୁ 26 ବହୁ ପରିଶ୍ରମରେ ସ୍ୱଳ୍ପ ଲାଭ। 27ରୁ 30 ଗୃହେ ଶାନ୍ତି, ସମସ୍ୟା ସତ୍ତ୍ୱେ ସଫଳତା, ପ୍ରତିଷ୍ଠା ଲାଭ। ମଇ ମାସ 1ରୁ 7 ଅର୍ଥପ୍ରାପ୍ତି, ପ୍ରସନ୍ନତା, କୌଶଳରେ କାର୍ଯ୍ୟସିଦ୍ଧି, ଯଶ ବୃଦ୍ଧି। 8ରୁ 10 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 11ରୁ 14 ଉନ୍ନତି, ପାରିବାରିକ ସୁଖ ଶାନ୍ତିରେ ରହିବେ, କର୍ମ ତତ୍ପରତା। 15ରୁ 17 ଅସୁସ୍ଥତା। 18ରୁ 21 ସର୍ବାଙ୍ଗୀନ ଉନ୍ନତି, ଅନୁକୂଳ ସ୍ଥିତି, ପାରିବାରିକ ସୁଖ ଶାନ୍ତି, କର୍ମେ ତତ୍ପରତା। 22ରୁ 24 ସନ୍ତାନ ଚିନ୍ତା ସତ୍ତ୍ୱେ ସଫଳତା, ପାରିବାରିକ ସୁଖ ଶାନ୍ତି, ଦ୍ରବ୍ୟ କ୍ରୟ। 25ରୁ 31 ପରୋପକାର, ଆନନ୍ଦ ଉଲ୍ଲାସ, କାର୍ଯ୍ୟସିଦ୍ଧି। ଜୁନ ମାସ 1ରୁ 3 କୁଟୁମ୍ବ ସୁଖ, ଆୟ ଉତ୍ତମ। 4ରୁ 6 ଦେହ ଓ ମନ କଷ୍ଟ। 7ରୁ 11 କାର୍ଯ୍ୟସିଦ୍ଧି, ମନରେ ପ୍ରଫୁଲ୍ଲତା, ସର୍ବାଙ୍ଗୀନ ଉନ୍ନତି। 12ରୁ 13 ସମସ୍ୟା ସତ୍ତ୍ୱେ ସଫଳତା। 14ରୁ 18 ବାଣିଜ୍ୟରେ ଲାଭ, ସଫଳତା, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ। 19ରୁ 20 ବିବାଦରେ ଜୟ। 21ରୁ 30 ମାନ ସମ୍ମାନ ଲାଭ, ଅନୁକୂଳ ସ୍ଥିତି, ସୁଭୋଜନ, କାର୍ଯ୍ୟ ହାସଲ, କର୍ମେ ସଫଳତା, ପାରିବାରିକ ସୁଖ ଶାନ୍ତି। ଜୁଲାଇ ମାସ 1ରୁ 3 ବ୍ୟୟ ବୃଦ୍ଧି। 4ରୁ 8 ଧନପ୍ରାପ୍ତି, ସହଯୋଗ, ସମ୍ମାନ ଲାଭ, କାର୍ଯ୍ୟରେ ସଫଳତା। 9ରୁ 11 ଘାତଚନ୍ଦ୍ର ହେତୁ ପୀଡ଼ା। 12ରୁ 15 ମନଫୁର୍ତ୍ତି, ଗୃହେ ଶାନ୍ତି। 16ରୁ 17 ବନ୍ଧୁ ମିଳନ, ବ୍ୟୟ ବୃଦ୍ଧି। 18ରୁ 21 ପାରିବାରିକ ସୁଖ ଶାନ୍ତି, ମନ ସନ୍ତୋଷ। 22ରୁ 24 ଭ୍ରମଣ ଯୋଗ ଓ ସୁଖ। 25ରୁ 28 ଧର୍ମ କାର୍ଯ୍ୟରେ ମନ, ଦ୍ରବ୍ୟ ଲାଭ, ସୁସମ୍ବାଦ ପ୍ରାପ୍ତି। 29ରୁ 31 ସମସ୍ୟା ସତ୍ତ୍ୱେ ସଫଳତା। ଅଗଷ୍ଟ ମାସ 1ରୁ 4 ସୁଖୀ ଦାମ୍ପତ୍ୟ ଜୀବନ, ବ୍ୟବହାରରେ କୁଶଳତା, ମନ ଫୂର୍ତ୍ତି, ଉତ୍ତମ ଆୟ। 5ରୁ 7 ଦେହ ଓ ମନ କଷ୍ଟ। 8ରୁ 14 ବିଳମ୍ବରେ କାର୍ଯ୍ୟସିଦ୍ଧି, ଧର୍ମ ଭାବନା। 15ରୁ 24 ଗୁରୁକୃପା ଲାଭ, ରୋଗରୁ ମୁକ୍ତି, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ଦ୍ରବ୍ୟ ଲାଭ। 25ରୁ 27 ସଙ୍କଟ। 28ରୁ 31 କାର୍ଯ୍ୟସିଦ୍ଧି, ଗୃହେ ଶାନ୍ତି, ଆମୋଦ ପ୍ରମୋଦ। ସେପ୍ଟେମ୍ବର ମାସ 1 ତାରିଖ ଅର୍ଥପ୍ରାପ୍ତି। 2ରୁ 3 ଅସୁସ୍ଥତା। 4ରୁ 10 ଶୁଭଫଳ ମିଳିବ, ପାରିବାରିକ ସୁଖ ଶାନ୍ତି, ସୁଫଳ ପ୍ରାପ୍ତି, ସତବ୍ୟୟ। 11ରୁ 14 କାର୍ଯ୍ୟ ସମ୍ପାଦନ, ତୃପ୍ତି ଲାଭ। 15ରୁ 16 ଅସନ୍ତୋଷ ଦେଖାଦେଇପାରେ। 17ରୁ 20 ଆୟ ଉତ୍ତମ, ପାରିବାରିକ ସୁଖ ଶାନ୍ତି, ପରିଶ୍ରମରେ ସୁଫଳ ମିଳିବ, କର୍ମେ ଉନ୍ନତି। 21ରୁ 23 ଅସୁସ୍ଥତା, ମନ ବିବ୍ରତ ରହିପାରେ। 24ରୁ 28 ସୁଖ ସମୃଦ୍ଧି, କର୍ତ୍ତବ୍ୟ ନିଷ୍ଠା, ଜ୍ଞାନ ବୃଦ୍ଧି। 29ରୁ 30 ସ୍ୱାସ୍ଥ୍ୟହାନି। ଅକ୍ଟୋବର ମାସ 1 ତାରିଖ ଅସୁସ୍ଥତା। 2ରୁ 3 ବ୍ୟୟ ବୃଦ୍ଧି, ବିବାଦରେ ଜୟ। 4ରୁ 11 ବସ୍ତ୍ର ଭୂଷଣ ଲାଭ, ଅର୍ଥ ଲାଭ, ବନ୍ଧୁ ଦର୍ଶନ, ପାରିବାରିକ ସୁଖ ଶାନ୍ତି। 12ରୁ 13 ଅସମ୍ମାନ। 14ରୁ 18 ଶୁଭ ସମ୍ବାଦ, ଉଚ୍ଚ ଆଶା, ପ୍ରୀତି ଲାଭ। 19ରୁ 21 ଦେହ ଓ ମନ କଷ୍ଟ। 22ରୁ 25 ମନରେ ପ୍ରଫୁଲ୍ଲତା, ସଫଳତା, ବାଣିଜ୍ୟରେ ଲାଭ, ଗୃହେ ଶାନ୍ତି। 26ରୁ 28 ଘାତଚନ୍ଦ୍ର ହେତୁ ପୀଡ଼ା। 29ରୁ 31 ଚିନ୍ତା ବୃଦ୍ଧି, ଦାୟିତ୍ୱ ବୃଦ୍ଧି, ମାନ୍ଦାଭାବ। ନଭେମ୍ବର ମାସ 1ରୁ 7 କର୍ମେ ଆନନ୍ଦ, ଶାନ୍ତି ଓ ସନ୍ତୋଷ ଲାଭ, ସର୍ବାଙ୍ଗୀନ ଉନ୍ନତି। 8ରୁ 10 ଶୁଭ ଓ ଅଶୁଭ ମିଶ୍ରିତ ଫଳ। 11ରୁ 14 କର୍ମେ ଉତ୍ସାହ, ମାନ୍ୟତା ପ୍ରାପ୍ତି, ସୁସମ୍ବାଦ। 15ରୁ 17 ମାନସିକ ପୀଡ଼ା, ସମସ୍ୟା ସତ୍ତ୍ୱେ ସଫଳତା। 18ରୁ 19 ବ୍ୟୟ ବୃଦ୍ଧି। 20ରୁ 21 ସଫଳତା ହାସଲ, ସୁଭୋଜନ। 22ରୁ 24 ଦେହ କଷ୍ଟ, ଚିନ୍ତା ବୃଦ୍ଧି। 25ରୁ 27 ଗୁରୁକୃପା ଲାଭ, ଉତ୍ସାହ ବୃଦ୍ଧି। 28ରୁ 30 ଶୁଭ ଫଳ ମିଳିବ। ଡିସେମ୍ବର ମାସ 1ରୁ 11 ଆୟ ଉତ୍ତମ, ଶୁଭ ଫଳ ମିଳିବ, କୁଟୁମ୍ବେ ସୁଖ ସମୃଦ୍ଧି, ସର୍ବ ସୁଖ ଶାନ୍ତି। 12ରୁ 14 ଅସୁସ୍ଥତା। 15ରୁ 17 ମଧ୍ୟମ ଶୁଭ, ମାନ୍ଦା ଭାବ। 18ରୁ 19 ଆନନ୍ଦ ଉଲ୍ଲାସ, ସୁବିଧା ସୁଯୋଗର ଫାଇଦା। 20ରୁ 22 ଘାତଚନ୍ଦ୍ର ହେତୁ ପୀଡ଼ା। 23ରୁ 24 ଚିନ୍ତା ବୃଦ୍ଧି। 25ରୁ 31 ଗୃହେ ଶାନ୍ତି, ସୁଖ ସମୃଦ୍ଧି, ଆଶା ପୂରଣ, ସୁଚିନ୍ତା, ଦେବ ଦର୍ଶନ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ଶୁଭବାର ଶୁକ୍ରବାର ଓ ଶନିବାର। ଶୁଭ ତିଥି ନବମୀ, ଦଶମୀ ଓ ଦ୍ୱାଦଶୀ। ଶୁଭରତ୍ନ ନୀଳା। ଶୁଭ ରଙ୍ଗ କଳା ଓ ନୀଳ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ତଥ୍ୟ ଅନୁସାରେ ସତର୍କ ରହିଲେ ମଙ୍ଗଳ ହେବ। ଭିଡ଼ିଓଟିକୁ like, share, comment and subscribe କରିବା ପାଇଁ ଅନୁରୋଧ। ଏତିକିରେ ରହିଲି।
Thank you.